ଧନ, ଆଜି ଲଞ୍ଚରେ କଣ ବନେଇବା? ଧନ, ଆଜି ଲଞ୍ଚରେ କଣ ବନେଇବା?
ଆରେ, ଆଜି ରବିବାର ଅଛି, ଆଜି ଚିଙ୍ଗୁଡ଼ି ବିରିୟାନୀ।
ଓକେ।
साला ये दुख का खत्म नहीं होता बे।
ଧନ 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 ଧନ। ଆରେ, ଏଠି ସମସ୍ତଙ୍କ ଧନ ଅଛି, ତାଙ୍କର ବି ମନ ଅଛି, କିନ୍ତୁ ଆମ ମନ କଥା କିଏ ଜାଣିବ? ଆମର ଯାହାର ଧନ ନାହିଁ, ତା ମନ କଥା ବା କିଏ ଜାଣିବ? ତ ଛାଡ଼, ଆଙ୍କ ଧନ ପାଇଁ ତ ଇଏ ତ ଚୁଙ୍ଗୁଡ଼ି, ଚିକେନ, ମାଛ, ପିଠା ସବୁ ବନେଇ ଦେଉଛନ୍ତି। କିନ୍ତୁ ବନେଇ ସାରିଲା ପରେ କ'ଣ ହେଉଛି ଆପଣମାନେ ଦେଖିଛନ୍ତି? ଟିକେ ଦେଖନ୍ତୁ। ତ ଭାଇମାନେ, ତ ଆପଣମାନେ ତ ଦେଖି ସାରିଥିବେ, ଟିକେ ଖାଇସାରିଲା ପରେ ବାସନ ମଜା ହେଉଛି। କିଏ ମାଜୁଛି? ଧନ, ଧନ, ଧନ। ଯିଏ ଧନ ଡାକୁଛି, ସିଏ ପୁଣି ନେଇକି ବାସନ ମଜୁଛି। ଗୋଟେ ଡାଇଲଗ ନାହିଁ, ମାଗଣା ଖାଇଲ ବାସନ ମାଜ। ତ ଭାଇ, ଆମେ ଆଉ କ'ଣ କରିପାରିବୁ? ବାହା ହେଇସାରିଲା ପରେ ଆମ ପରିସ୍ଥିତି ବି ସେଇଆ ହବ ତମ ଭଳିଆ।
वाह दीदी, वाह दीदी।
नहीं।
दीदी, वाह।
ଦେଖିଲ, ଆଜି ଲାଉରେ ତମ ପାଇଁ ଗୋଟେ ବଢିଆ ଜିନିଷ ବନେଇବି।
ଏ ନା ନା, ମୁଁ ଲାଉ ଖାଇବିନି।
ଖାଇବନି, ଯିବ କୁଆଡେ?
ତ ଏବେ ଆମର ଯୋଉ ନୂଆ ଭାଉଜ ଆସିଗଲେ ନାହୁ ଆଣିକି, ତମେମାନେ ଦେଖିପାରୁଥିବ, ନାହୁ ଆଣିକି ଭାଇ କତିକି ଆସିଲେ। ଭାଇ କ'ଣ କହିଲେ? ନା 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 ନା, ମୁଁ ନାଉ ଖାଏ ନା। ଭାଇ, ତମେ ନାଉ ଖାଉନା ନା? ଆରେ, ନାଉ ଖାଉନା ଯଦି ତ ଡାଇରେକ୍ଟ ତମେ କିଣି ଆଣିଥିଲ କାହିଁ ବଜାରରୁ? ନା ଭାଉଜ ଆଣିଥିଲେ କିଣିକି?
अरे, ये सब उन लोगों का दिखावा है, दिखावा, हमें फंसाने के लिए।
ଆରେ ଛାଡ଼, ଏତେ କଥା ନାହିଁ। ଭାଉଜ ଖାଲି ରେସିପି ବନଉଛନ୍ତି, ତମେ ଦେଖି ସାର। ବନେଇ ସାରିଲା ପରେ ଭାଇ କେମିତି ଖାଉଛନ୍ତି।
ଭଲ ଅଛି। ଏବେ ଦିଅ, ତମେ ତ ଖାଇବନି କହିଥିଲ ଆଉ।
ନା, ମୁଁ ଖାଇବି।
ଆଉ ଭାଉଜ ଆମର କ'ଣ କଲା, ସାଙ୍ଗେ ସାଙ୍ଗେ ନାଉ ଉପରେ ଗୋଟେ ରେସିପି ବନେଇ ଭାଇକି ଆଣି ଦେଇଦେଲେ। ଭାଇ ତାପରେ କ'ଣ କହୁଛନ୍ତି? କହୁଛନ୍ତି, ନା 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 ନା, ମୁଁ ଖାଇବି। ଆରେ ଭାଇ, ତମେ ଖାଇବ, ତମକୁ ଯାହା ଦେଲେ ବି ଖାଇବ। କଞ୍ଚା ରାଗ ଦେଲେ ବି ଖାଇବ, ଖାଲି ପିଆଜ ଦେଲେ ବି ଖାଇବ, ପଖାଳ ସାଙ୍ଗରେ ପିଆଜ ଦେଲେ ବି ଖାଇବ, ଲୁଣ ଦେଲେ ବି ଖାଇବ। ଖାଇବାକୁ ବାଧ୍ୟ, ନହେଲେ ସାଡ଼େ ଝୁଣୁକା ବାଡ଼ି ଉଡ଼ିବ ତମ ଉପରେ। ତମେ କାହିଁ ଏତେ ଠାପୁଆମି କଥାବାର୍ତ୍ତା କରୁଛ? ମୁଁ ନାଉ ଖାଏ ନା, ଏବେ କହୁଛ ନା ନା, ମୁଁ ଖାଇବି। ହାଁ, ଆରେ ସବୁ ତମ ପ୍ଲାନିଂ ଆମେ ଜାଣିଛୁ। ପାଟିରେ ପୁର ପୁର ଆଙ୍କର କହିବେ ଆମର ରେଡ଼ି, ପୁରା ଟେଷ୍ଟ ବଢ଼ିଆ। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣଙ୍କୁ ଏଇ ସୁନ୍ଦର ଭିଡ଼ିଓକୁ ସ୍ୱାଗତ ଜଣାଉଛି ମୁଁ ବିଭାସ। ଆପଣମାନେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓର ପୁରା ମଜା ନିଅନ୍ତୁ। ତ ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ତ ଚାଲ, ଆଜିର ଏଇ ରୋଷେଇ ଆଉ ଟେକ୍ନିକ୍।
ଦେଖ, ଗେସ୍ କର।
चलो भाई, देखो अब मैं क्या करता हूँ।
ଏଇଟା ବୋଧେ ମାନେ ଡାଳିମ୍ବ। ନାଇଁ ନାଇଁ, ଡାଳିମ୍ବ ନୁହଁ, ଏଇଟା ତ କଲରାଟା। ମାନେ କଲରା ନୁହଁ। ଆରେ ଏଟା କ'ଣ ଗେସ୍ କରିବା ପାଇଁ ଭାଇ କ'ଣ ଦିଆଯାଇଛି? ଆରେ ଭାଇ, ଭାଇ କ'ଣ ଗେସ୍ କରି ତମେ କ'ଣ ଜାଣିପାରୁନା? ମାର୍କେଟରୁ ପୁଣି କେମିତି ଆଣିଥିଲ ଭାଉଜ? ଯଦି ଆମ୍ବକୁ ତମେ କହୁଛ ଗେସ୍ କରିବା ପାଇଁ, ତାହେଲେ ତ ମାର୍କେଟରୁ କେମିତି ଆଣିଥିଲ? କ'ଣ ଆଖି ବନ୍ଦ କରିକି ଆଣିଥିଲ ନା ଖୋଲିକି ଆଣିଥିଲ? ଛାଡ଼।
ହ୍ୟାଲୋ, କଣ ବଢି ପାରୁଛୁ?
ହଁ, ଯଦି ଛାତ ଉପରେ ଅଛୁ, ଟିକେ ମାଙ୍କଡକୁ ଜଗିଥବୁ ତ।
ହଁ, ତୁ ଯା, ମୁଁ ମାଙ୍କଡଙ୍କୁ ଜଗିଛି।
ତ ଆପଣମାନେ ଦେଖିପାରୁଥିବେ, ସିଧାସଳଖ ମାଉସୀ ଏଠି ବଢ଼ି ପାରୁଛନ୍ତି, କିନ୍ତୁ ବଢ଼ି ପାରୁଛନ୍ତି ଆଉ ଝିଅକୁ କହୁଛନ୍ତି, ଝିଅରେ, ମାଙ୍କଡ଼ ଆସିବ ଜଗିଥବୁ। ହେଲେ ସେ ଜାଣିନାହାନ୍ତି ତାଙ୍କ ଝିଅ ହେଉଛି ଗୋଟା ମାଙ୍କଡ଼ି, ମାନେ ମାଙ୍କଡ଼। କିନ୍ତୁ ମାଉସୀ ଯେତେବେଳେ ପଳେଇଲେ, ଝିଅ କ'ଣ କଲେ? ସବୁ ଯାକ ତୋଳି ନେଇକିରି ଗୋଟେ ରିସର୍ଚ୍ଚ କରିବେ, ମାନେ ରିସର୍ଚ୍ଚ କରିବେ ତା ଉପରେ, ବଢ଼ି ଉପରେ ରିସର୍ଚ୍ଚ କରିବେ। ଆପଣମାନେ ଦେଖନ୍ତୁ, ସିଧାସଳଖ ତାକୁ ନେଇ ଏଠି ଗୋଳେଇ ଧୋଇ ଧାଇ କାଟି କୁଟି ବାଟି ବୁଟି ପୁରା ରେଡ଼ି କରିଦେଲେ ଆଉ ସିଧା ସିଧା ବନେଇଦେଲେ ପକୋଡ଼ି। ମାନେ
मेरे को जानता नहीं है।
ତ ଭଉଣୀ ସାଙ୍ଗେ ସାଙ୍ଗେ କ'ଣ କଲା ନା, ସେଇଥିରେ ରେସିପି ବନେଇକି ନେଇକି ବୋଉକୁ ଖୁଆଇବାକୁ ଯାଇଛନ୍ତି। ଆଉ ବୋଉ ପଚାରୁଛନ୍ତି କି ବଢ଼ିଆ ହେଇଛି, ଆଉ ମା କୋଉଠୁ ଆଣି ଏସବୁ ବନେଇଲୁ? ଆଉ ମାଙ୍କଡ଼ି ସାଡ଼େ ନା ନାଇଁ, ଭଉଣୀ ସାଡ଼େ।
ଶୁଣୁ ତ, ଚିକେନ ପକୋଡ଼ା ଖାଇବ? ହଉ, ମୁଁ ବନଉଛି।
अब तो सच बोल दे भोसड़ी के।
ତ ଫାଇନାଲି ଭାଇମାନେ, ଭାଉଜଙ୍କର ଝାଡ଼ୁ ପାହାର ଖାଇଲା ପରେ ଭାଇ କହୁଛନ୍ତି, ଏବେ ମୁଁ ତମ ପାଇଁ ଚିକେନ ପକୋଡ଼ା ବନେଇବି ଆଉ ତମେ ଖାଇବ। ଚିକେନ ପକୋଡ଼ା ଭାଇ ବନେଇବେ ଆଉ ଭାଉଜ ଖାଇବେ। ଆପଣମାନେ ଦେଖିବେ, ମାନେ ଟ୍ରେନ୍ର ଯେତିକି ସ୍ପିଡ଼ ନଥିବ, ଭାଉଜ ଖାଲି ପାଟିରେ ପୁରଉ ପୁରଉ କହିଦେବେ, ହଁ, ଏଇଟା ତ ବଢ଼ିଆ ଟେଷ୍ଟି ହେଇଛି, ଏମି।
ଟେଷ୍ଟ କରି କୁହ କେମିତି ହେଇଛି।
ତ ଭାଇମାନେ, ଆପଣ ତ ଦେଖିଥିବେ ଟ୍ରେନ୍ ଚାଲୁଥିବ, ଟ୍ରେନ୍ କେତେ ସ୍ପିଡ଼ରେ ଚାଲେ, କିନ୍ତୁ ତାଠାରୁ ଟେଷ୍ଟ ସ୍ପିଡ଼ ମାନେ ବହୁତ ଅଧିକା।
मालूम है तेरे बाप को मत सिखा।
ମାନେ ସାଙ୍ଗେ ସାଙ୍ଗେ ପାଟି ଭିତରେ ପୁରେଇକି କାମୁଡ଼ି ଦେଇଛନ୍ତି, କହୁଛନ୍ତି ୱାଓ, ଟେଷ୍ଟି, ବ୍ୟୁଟିଫୁଲ୍, ୟମି। ନାଇଁ ନାଇଁ ନାଇଁ, ଯଦି ନ କହିବେ ରାତିରେ ପୁଣି ସାଡ଼େ ଭାଇ ବାଡ଼େଇବେନି। ନା, ଭାଇ ବାଡ଼େଇବା କଥା ଛାଡ଼, ତାଙ୍କର ଆଗରୁ ପ୍ଲାନିଂ ହେଇଯାଇଥାଏ। ହଁ, ତମେ ଯାହା ବନାଅ, ସେଠି ଲୁଣ ପଡ଼ୁ, କଞ୍ଚା ଲଙ୍କା ପଡ଼ୁ, ନ ପଡ଼ୁ, କିଛି ନ ପଡ଼ୁ, ଖାଲି କଞ୍ଚା ଚିକେନ ପଛେ ମଇଦା ଗୋଳେଇ ଦେଇଦିଅ, କିନ୍ତୁ ଆମେ କହିବୁ ଭଲ ଆଉ ୟମି ଆଉ ଟେଷ୍ଟ। ତ ଭାଇମାନେ, ଆପଣମାନେ ଜାଣିଥିବେ ଏ ଭିଡ଼ିଓଟା ଆମର କମେଡ଼ି ଆଉ ଏଣ୍ଟରଟେନମେଣ୍ଟ ପାଇଁ ଥିଲା। ଆପଣମାନେ ଦେହକୁ ନିଅନ୍ତୁନି, ଆମେ ବି ଦେହକୁ ନେଉନୁ। ଯଦି ଆପଣମାନେ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ପ୍ଲିଜ୍ କରନ୍ତୁ। ବାରମ୍ବାର କିଏ କହିବ? ଆପଣମାନେ 90% ଲୋକ ସବସ୍କ୍ରାଇବ୍ କରୁନାହାନ୍ତି, ସେମିତି ଦୌଡ଼ି ଦୌଡ଼ି ପଳାଉଛନ୍ତି। ତ ପ୍ଲିଜ୍ ସବସ୍କ୍ରାଇବ୍। ରଖୁଛି, ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ।